ପ୍ରତିଦିନ ସୋସିଆଲ ମିଡିଆରେ ଅନେକ ଭିଡିଓ ଭାଇରାଲ ହୋଇଥାଏ। ଏଥିମଧ୍ୟରେ ଏମିତି କିଛି ମଜାଦାର ଭିଡିଓ ଥାଏ, ଯାହା ମନୋରଞ୍ଜନ ଖୋରାକ ଯୋଗାଇଥାଏ, ଯାହାକୁ ଦେଖିଲେ ଆପଣ ନିଜ ହସକୁ ଅଟକାଇ ପାରିବେ ନାହିଁ। ନିକଟରେ ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଏକ ମାଙ୍କଡ଼ ଜଣେ ମହିଳାଙ୍କ ଦାମୀ ଫୋନ୍ ଛଡ଼ାଇ ଏକ କାନ୍ଥ ଉପରେ ଚୁପଚାପ ବସିଥିବାର ନଜର ଆସିଛି। ପରେ ଉକ୍ତ ମହିଳା ଏବଂ ମାଙ୍କଡ଼ ଭିତରେ ଏକ ଡିଲ୍ ହେବା ପରି ମନେ ହେଉଛି। ଆଉ ତାପରେ ଯାହା ହେଲା ଆପଣ ଜାଣିଲେ ତାଜୁବ ହୋଇଯିବେ। ବର୍ତ୍ତମାନ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଆସନ୍ତୁ ଜାଣିବା ପୁରା ଘଟଣା। ଏହି ଭିଡିଓରେ ଦର୍ଶାଯାଇଛି ଯେ କିପରି ଗୋଟିଏ ମାଙ୍କଡ଼ ଜଣେ ମହିଳାଙ୍କଠାରୁ ଫୋନ୍ ଛଡ଼ାଇ ଏକ କାନ୍ଥ ଉପରେ ବସିଯାଉଛି। ମହିଳା ଜଣକ ବ୍ୟସ୍ତ ବିବ୍ରତ ହୋଇଯାଉଛନ୍ତି। ପରେ ସେ ନିଜ ବ୍ୟାଗରୁ କିଛି ଜିନିଷ ବାହାର କରି ମାଙ୍କଡ଼କୁ ଦେଉଛନ୍ତି। ମାଙ୍କଡ଼ ତାହା ମନା କରିଦେଉଛି। ଏହାପରେ ମହିଳା ଜଣକ ବ୍ୟାଗରୁ ଗୋଟିଏ ଫଳ ବାହାର କରି ମାଙ୍କଡ଼କୁ ଦେଉଛନ୍ତି, ଆଉ ମାଙ୍କଡ଼ ତାହା ଗ୍ରହଣ କରୁଛି, କିନ୍ତୁ ଫୋନ୍ ଫେରାଉ ନାହିଁ। ପୁଣି ଆଉ ଏକ ଫଳ ପାଇବା ପରେ ମାଙ୍କଡ଼ଟି ଡିଲ୍ଟି ଉଚିତ ମନେକରି ମହିଳାଙ୍କୁ ଫୋନ୍ଟି ଫେରାଇ ଦେଉଛି। ଏହି ଭାଇରାଲ ଭିଡିଓକୁ ଏକ୍ସରେ ସେୟାର କରାଯାଇଛି। ଏହି ଭିଡିଓରେ କ୍ୟାପସନରେ ସେ ଲେଖିଛନ୍ତି, ଆଜିକାଲି ମାଙ୍କଡ଼ ସ୍ମାର୍ଟ ହୋଇଗଲେଣି। ସେମାନେ ଜାଣିଛନ୍ତି ଯେ ଫୋନ୍ ଚୋରି କରି ଲୋକଙ୍କଠାରୁ ଖାଦ୍ୟ ପାଇପାରିବେ। ଲୋକଙ୍କ ସହ ବୁଝାମଣା କରି ଖାଦ୍ୟ ପରିବର୍ତ୍ତେ ସେମାନଙ୍କ ଫୋନ୍ ଫେରାଇ ପାରିବେ। ଏ ଭିଡିଓକୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ଦେଖିସାରିଛନ୍ତି। ଏହା ସହ ଲାଇକ୍ ଓ କମେଣ୍ଟ ମଧ୍ୟ କରିଛନ୍ତି। Bureau report, RCN Odia.